କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଦରିଆପାରି ରାମଚଣ୍ଡୀ ମହାକାଳପଡ଼ାଠାରେ ଆଜି ଭାରତ ସରକାରଙ୍କର ଇକ୍ରିକ ପ୍ରକଳ୍ପ ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଜଳବାୟୁ ପରିବର୍ତ୍ତନ ଓ ଏହାର ମୁକାବିଲା ପାଇଁ ସମୁଦ୍ର କୂଳରେ ବ୍ୟାପକ ଲୁଣା ଜଙ୍ଗଲ ସୃଷ୍ଟି କରାଯିବା ଆବଶ୍ୟକତା ରହିଛି। ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଫଳରେ ଜୀବଜଗତ ଉପରେ ପ୍ରଭାବ, ପ୍ରକୃତି ଭାରସାମ୍ୟ ହରାଇବା ଫଳରେ କୃଷି କ୍ଷେତ୍ରରେ ପ୍ରଭାବ ପଡ଼ିବା ଯୋଗୁଁ ଚାଷ ଜମିର ଉର୍ବରତା କମୁଛି, ଗଛରେ ରୋଗପୋକ ଦାଉରୁ ଅମଳ କମୁଛି। ଜଳବାୟୁ ପରିବର୍ତ୍ତନରେ ମହିଳାମାନଙ୍କ ଭୂମିକା ଉପରେ ଆଲୋଚନା କରାଯାଇଥିଲା। ଆଜି ମହିଳାମାନେ ସଶକ୍ତିକରଣ ହୋଇଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ପୁରୁଷମାନଙ୍କ ସହିତ ସମକକ୍ଷ ହୋଇପାରିଛନ୍ତି। ମହିଳାମାନେ ପ୍ରକୃତି ବାନ୍ଧବ ଭଳି ଜିନିଷ ଉତ୍ପାଦନ କରିବା, ଅଦରକାରୀ ପ୍ଲାଷ୍ଟିକରେ ଘରକରଣା ବ୍ୟବହାର ବସ୍ତୁ ତିଆରି କରିବା, ଜୈବିକ କୀଟନାଶକ, ଜୈବିକ ଖତ ପ୍ରୟୋଗ କରି ଫସଲ ଅମଳ କରିବା ପାଇଁ ପରାମର୍ଶ ଦେଇଥିଲେ। ଉପସ୍ଥିତି ବିଶେଷଜ୍ଞମାନେ ଏହି ଅବସରରେ ମହାକାଳପଡ଼ା ଅଞ୍ଚଳରେ ଆତ୍ମନିର୍ଭରଶୀଳ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଭା ଉପରେ ଖେଳକୁଦ ପ୍ରତିଯୋଗିତା କରାଯାଇଥିଲା। ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ କୃଷି କ୍ଷେତ୍ରରେ ବ୍ୟବହାର ଜୈବିକ କୀଟନାଶକ ସାର ଆଦି ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇକ୍ରିକ ଡିସିଓ ଜଗଦୀଶ ସାହୁ, ବନ ଅଧିକାରୀ ମହନ୍ତ କୁମାର ମଲ୍ଲିକ, ଆଇସିଡିଏସ୍ ସୁପରଭାଇଜର ନିବେଦିତା ମହାନ୍ତି, ଲାଇଭଲିହୁଡ ଅଧିକାରୀ ଜ୍ୟୋତିରଞ୍ଜନ ସାହୁ, ପରିବେଶ ପ୍ରେମୀ ସମରେନ୍ଦ୍ର ମାହାଳି, ରଞ୍ଜନ କୁମାର ମଲ୍ଲିକ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକର ଜଳବାୟୁ ପରିବର୍ତ୍ତନର ସ୍ୱେଚ୍ଛାସେବୀ, ଏସ୍ଏଚ୍ଜି ମହିଳା, ଅଗ୍ରଣୀ ମହିଳା କୃଷକ, ଅନନ୍ୟ ପ୍ରତିଭାଧାରୀ ମହିଳା ବହୁ ସଂଖ୍ୟାରେ ଯୋଗଦେଇ ପ୍ରତିଜ୍ଞା କରିଥିଲେ। ଆଗାମୀ ଦିନରେ ରସାୟନ ସାର ଓ କୀଟନାଶକ ମୁକ୍ତ ବ୍ଲକ ଗଠନ କରିବୁ। ଜୈବିକ ପଦ୍ଧତିରେ ଫସଲ ଉତ୍ପାଦନ କରି ନିରୋଗ ସୁସ୍ଥ ସମାଜ ଗଠନ କରିବୁ। ସୁସ୍ଥ ମା, ସୁସ୍ଥ ସନ୍ତାନ ତିଆରି କରି ସୁସ୍ଥ ବିଶ୍ୱ ଗଠନ କରିବୁ। ଏହି କାର୍ଯ୍ୟକ୍ରମରେ ନେଚର କ୍ଲବ ଓ ଉତ୍କଳ ସମାଜ ସେବା ଭଳି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।